ରାତି 2ଟାରେ ଏହି ଝିଅ ହ୍ୟୁମନଙ୍କ ପାଖକୁ ଆସିଥିଲା।
କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ?
ଦର୍ଶକ ବନ୍ଧୁ, କିଏ ସେହି ଝିଅ ଯିଏକି ଲୁଚି ଲୁଚି ହ୍ୟୁମାନକୁ ଦେଖିବାକୁ ଆସିଥିଲା? କିଏ ସେହି ଝିଅ ସମୟ ମିଳିଲାନି, ରାତି 2ଟାରେ ହ୍ୟୁମନଙ୍କ ପାଖକୁ ଆସିଥିଲା ଆଉ ରାତି 2ଟାରେ ଆଇସିୟୁ ଭିତରକୁ ଯାଇ ହ୍ୟୁମନଙ୍କ ସହିତ କ'ଣ କରିଥିଲା? ଦର୍ଶକ ବନ୍ଧୁ, ହ୍ୟୁମନ ସାଗରଙ୍କ ମା ଏବେ ଏମିତି ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି କି ମୋ ପୁଅକୁ ରାତି 2ଟାରେ ଦେଖିବାକୁ ସେ ଝିଅ ଆସିଥିଲା ଆଉ ସେ ଝିଅ ଦେଖିଗଲା ପରେ ମୋ ପୁଅ ମରିଗଲା।
ରାତିରେ କାହିଁ ଆସିଥିଲା ସେ ଝିଅ? ସବୁ କହିବି, ସବୁ କହିବି, ପ୍ଲିଜ।
ଦର୍ଶକ ବନ୍ଧୁ, ଏମ୍ସ ହସ୍ପିଟାଲରେ ହ୍ୟୁମନ ସାଗର ଆଇସିୟୁ ଭିତରେ ଥିଲେ। ଆଇସିୟୁ ଭିତରେ ରହି ଚିକିତ୍ସିତ ହେଉଥିଲେ। ରାତି 2ଟା ବାଜିଥିଲା, ସମସ୍ତେ ଶୋଇପଡ଼ିଥିଲେ। କିନ୍ତୁ ଏତିକି ବେଳେ ସେହି ଝିଅ କୁଆଡ଼େ ଏମ୍ସ ହସ୍ପିଟାଲକୁ ଆସିଥିଲା, ହ୍ୟୁମନ ସାଗରଙ୍କୁ ଦେଖା କରିବାକୁ ଆସିଥିଲା ଆଉ ସିଧା ଆଇସିୟୁ ଭିତରେ ପଶି ଯାଇଥିଲା, ଯାହା ସବୁକିଛି ନିଜ ଆଖିରେ ଦେଖିଛନ୍ତି ହ୍ୟୁମନ ସାଗରଙ୍କ ମା। ଯେତେବେଳେ ହ୍ୟୁମନ ସାଗରଙ୍କ ଏବେ ମୃତ୍ୟୁ ଘଟିଯାଇଛି, ଗୋଟିଏ ପରେ ଗୋଟିଏ ମୃତ୍ୟୁ ପଛର ରହସ୍ୟ ଖୋଲୁଛନ୍ତି ହ୍ୟୁମନଙ୍କ ମା। ହଁ ଆଜ୍ଞା, ଯେତେବେଳେ ହ୍ୟୁମନ ସାଗରକୁ ନେଇ ମାଆଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେତିକିବେଳେ ହ୍ୟୁମନଙ୍କ ମା ପ୍ରତିକ୍ରିୟାରେ ଏମିତି କିଛି ଉତ୍ତର ଦେଇଥିଲେ ଆଉ ସେହି ଝିଅ ମୋ ପୁଅକୁ ରାତି 2ଟାରେ ଦେଖିବାକୁ ଆସିଥିଲା କହି ହ୍ୟୁମନ ସାଗରଙ୍କୁ ନେଇ ଏକ ବଡ଼ ଖୁଲାସା କରିଥିଲେ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କେଉଁ ଝିଅ ରାତି 2ଟାରେ ଆସିଥିଲା? କିଏ ସେହି ଝିଅ ରାତି 2ଟାରେ ହ୍ୟୁମନ ସାଗରଙ୍କୁ ଦେଖା କରିବାକୁ ଆସିଥିଲା ଆଉ ଆସି ସିଧା ଆଇସିୟୁ ଭିତରେ ପଶି ଯାଇଥିଲା? ଆଉ ସେ ଆଇସିୟୁ ଭିତରେ ହ୍ୟୁମନ ସାଗରଙ୍କ ସହିତ ଝିଅ କ'ଣ କରିଥିଲା, ତାକୁ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ ପରେ ପ୍ରଶ୍ନ ଉଙ୍କି ମାରିବାରେ ଲାଗିଛି। ଦର୍ଶକ ବନ୍ଧୁ, ତାରି ଭିତରେ ଅର୍ପିତା ଚୌଧୁରୀଙ୍କୁ ନେଇ ମଧ୍ୟ ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଗଲାଣି। ପ୍ରକୃତରେ କ'ଣ ହ୍ୟୁମନ ସାଗରଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ ନା ହ୍ୟୁମନଙ୍କ ମୃତ୍ୟୁ ପଛରେ ଆଉ କିଛି କାରଣ ଲୁଚି ରହିଛି? କ'ଣ ସତରେ ଅର୍ପିତା ଚୌଧୁରୀ ହ୍ୟୁମନ ସାଗରଙ୍କ ସହିତ ରିଲେସନସିପ୍ରେ ଥିଲେ? କ'ଣ ସତରେ ହ୍ୟୁମନ ସାଗରଙ୍କ ପାଖକୁ ଅର୍ପିତା ଚୌଧୁରୀ ଆସୁଥିଲେ, ତାଙ୍କ ସହିତ ସମ୍ପର୍କରେ ଥିଲେ, ନା ମାଙ୍କ ଅଭିଯୋଗ ସବୁକିଛି ମିଛ, ନା ତାରି ଭିତରେ ଆଉ କିଛି କାରଣ ଅଛି? ତାକୁ ନେଇ ଏବେ ସବୁଆଡ଼େ ଆଲୋଚନା ମଧ୍ୟ ପଡ଼ିଛି। ଦେଖିବାକୁ ବାକି ରହିଲା କେବେ ହ୍ୟୁମନ ସାଗରଙ୍କ ମୃତ୍ୟୁ ପଛର ରହସ୍ୟ ଖୋଲୁଛି ଆଉ କିଏ ସେଇ ଝିଅ ଯିଏ ହ୍ୟୁମନ ସାଗରଙ୍କୁ ରାତି 2ଟାରେ ଦେଖିବାକୁ ଆସିଥିଲା ଆଉ ତାପରେ ହ୍ୟୁମନ ସାଗରଙ୍କ ମୃତ୍ୟୁ ଘଟିଗଲା, ତାର ଉପରୁ ପରଦା ହଟୁଛି। Bureau report, A1 Odia.